ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟରର ୟୁନିଟ୍ ୱାନ୍ରେ aims of education and aspect of education। ତ aims and aspect of education ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ ଦେଇଛି ଏଠି ମୁଁ ଲେଖିଛି ଏମ୍ସ ଅଫ୍ ଏଜୁକେସନ୍ ବିଷୟରେ ଲେଖିଛି ଯେ ଏଜୁକେସନ୍ର ଏମ୍ କ'ଣ, ଲକ୍ଷ୍ୟ କ'ଣ ରହିବା ଦରକାର। Educational technology aims at facilitating and improving human learning. ଏଜୁକେସନ୍ର ତା'ର ମୂଳ ଲକ୍ଷ୍ୟ ରହିବା ଦରକାର କ'ଣ ଯେ ହ୍ୟୁମାନ୍, ଯେ ମଣିଷର ଲର୍ଣ୍ଣିଂରେ, ଶିକ୍ଷାରେ ଇମ୍ପ୍ରୁଭ୍ କରିବା ଏବଂ କିଛି ଗୋଟେ ଫ୍ୟାସିଲିଟି ଆଣିବା। Important aims of ET. ET means educational technology. ତ ଏଜୁକେସନାଲ୍ ଟେକ୍ନୋଲୋଜିକୁ ସର୍ଟରେ ଇଟି ଲେଖିଛି। ତ ଏଜୁକେସନାଲ୍ ଟେକ୍ନୋଲୋଜିର କିଛି ଇମ୍ପୋର୍ଟାଣ୍ଟ ଏମ୍ସ ବା ଲକ୍ଷ୍ୟ ରହିଛି ବା ଉଦ୍ଦେଶ୍ୟ ରହିଛି, ଚାଲନ୍ତୁ ତା ବିଷୟରେ ଡିସ୍କସ୍ କରିବା। କ'ଣ ଲକ୍ଷ୍ୟ, ମାନେ ତାର ମୁଖ୍ୟ ଏମ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କହିଲା ଯେ to provide appropriately designed situations for learning and teachings, ଯେ ଲର୍ଣ୍ଣିଂ ଏବଂ ଟିଚିଂ ପାଇଁ ଗୋଟେ ଉପଯୁକ୍ତ ଗୋଟେ ଡିଜାଇନିଂ, ଗୋଟେ ସିଚୁଏସନ୍ ଗୋଟେ ତିଆରି କରିକି ଆମେ ଗୋଟେ ଷ୍ଟୁଡେଣ୍ଟକୁ ପ୍ରୋଭାଇଡ଼ କରିବା। That is କ'ଣ ନା those situations which keep in mind the objectives that are necessary for training. ଏବଂ ମାନେ କେଉଁ ଜିନିଷଟା ଆମେ ଡିଜାଇନ୍ କରିକି ଗୋଟେ ଷ୍ଟୁଡେଣ୍ଟକୁ ଆମେ ପ୍ରୋଭାଇଡ଼ କରିବା ନା ଯେଉଁ ଜିନିଷଟା ବହୁତ ନେସେସରି, କ'ଣ ପାଇଁ ନା ଗୋଟେ ଟ୍ରେନିଂ ପାଇଁ ନେସେସରି, ତାକୁ ମାଇଣ୍ଡରେ ରଖିକି ଆମେ ତାକୁ ପ୍ରୋଭାଇଡ଼ କରିବା। ସେକେଣ୍ଡରେ କହିଲା ଦେଖନ୍ତୁ, to modify the learners environment by presentation of materials, by arranging the different learning activities. ଯେ କହିଲା ଟୁ ମଡ଼ିଫାଏ ମାନେ କିଛି ଚେଞ୍ଜେସ୍ ଆଣିବା, କେଉଁଥିରେ ନା to changes the learners environment, ଯେ ଆମେ ଯେଉଁ ଏନଭାଇରନମେଣ୍ଟ ମାନେ କ'ଣ ନା ଗୋଟେ ସ୍କୁଲ ହେଇପାରେ ବା କଲେଜ ହେଇପାରେ ବା କୌଣସି ଇନଷ୍ଟିଚ୍ୟୁଟ୍ ହେଇପାରେ। ତ ସେଇ ସବୁ ଏନଭାଇରନମେଣ୍ଟରେ ଆମେ କିଛି ମଡ଼ିଫାଏ, ଚେଞ୍ଜ କରିବା କ'ଣ ବା କେମିତି ନା କିଛି ପ୍ରେଜେଣ୍ଟେସନ୍ ବାଇ ମେଟେରିଆଲ୍ସ, କିଛି ମେଟେରିଆଲ୍ସକୁ ପ୍ରେଜେଣ୍ଟ କରିକି। ପୁଣି କହିଲା ଯେ by arranging the different learning activities, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆକ୍ଟିଭିଟିକୁ ଆମେ ଆରେଞ୍ଜ କରିବା, by organizing the physical and social surroundings of the learner, ଏବଂ ସେଇ ଲର୍ଣ୍ଣର ବା ସେଇ ଷ୍ଟୁଡେଣ୍ଟସର ତା'ର ସୋସିଆଲ ଏବଂ ଫିଜିକାଲ ସରାଉଣ୍ଡିଂରେ ବହୁତ ଜିନିଷ ଆମେ ଅର୍ଗାନାଇଜ୍ କରିବା। ତ ଏସବୁ ଜିନିଷ ଦ୍ୱାରା କ'ଣ ହେଇପାରିବ ନା ଏଜୁକେସନାଲ୍ ଟେକ୍ନୋଲୋଜିର ମୁଖ୍ୟତଃ ଏମ୍ ରହିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦେଇଛି, ମୁଁ ଲେଖିଛି ଯେ ଆସ୍ପେକ୍ଟ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜିର ମୁଁ ଲେଖିଛି ଯେ ଏଜୁକେସନାଲ୍ ଟେକ୍ନୋଲୋଜିର କ'ଣ ମାନେ ଆସ୍ପେକ୍ଟ କ'ଣ ଅଛି। ତ there are some natures and characters in ET. Educational ଟେକ୍ନୋଲୋଜିର କିଛି ନେଚର କ୍ୟାରେକ୍ଟର୍ସ ଅଛି ଯେଉଁଟାକି ଡିସ୍କସ୍ କରାହେଇଛି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ ଲେଖିଛି ମୁଁ ଯେ it is influenced by advancement in the field of behavioural science, physical science and electronics. କହିଲା ଯେ ଏଜୁକେସନାଲ୍ ଟେକ୍ନୋଲୋଜିଟା କ'ଣ ହେଇଛି ନା ଇନଫ୍ଲୁଏନ୍ସ ହେଇଛି, ଯେ ଇନଫ୍ଲୁଏନ୍ସ ହେଇକି ମାନେ ତାର ସେଥିରେ କିଛି ଆଡ଼ଭାନ୍ସ ଆସିଛି। କେଉଁ ମାନେ କାହା ଦ୍ୱାରା ନା ବିହେଭିଅରାଲ ସାଇନ୍ସ, ଫିଜିକାଲ ସାଇନ୍ସ ଏବଂ ଇଲେକ୍ଟ୍ରୋନିକ୍ସ। ତ ଏସବୁରେ କିଛି ସବୁ ମାନେ ଆଡ଼ଭାନ୍ସମେଣ୍ଟ ମାନେ ଆସିଛି। ତ ଇଟ୍ ଇଜ୍, ଦେଖନ୍ତୁ, ଆଉଥରେ ଡିସ୍କସ୍ କରୁଛି, it is influenced by advancement in the field of behavioural science, ଯେ ବିହେଭିଅରାଲ ସାଇନ୍ସ, ଫିଜିକାଲ ସାଇନ୍ସ ଏବଂ ଇଲେକ୍ଟ୍ରୋନିକ୍ସ ଦ୍ୱାରା ଏ ଯେଉଁ ଏଜୁକେସନାଲ ଟେକ୍ନୋଲୋଜିର ଆସ୍ପେକ୍ଟର କିଛି ଇନଫ୍ଲୁଏନ୍ସ ହେଇଛି। ସେକେଣ୍ଡ ଗଲା, it is essentially a practical discipline rather than a theoretical construct. That means educational ଟେକ୍ନୋଲୋଜିକୁ ଆମେ ବେଶୀ ପ୍ରାକ୍ଟିକାଲ ଉପରେ ବେଶୀ ଆମେ ଏମ୍ଫାସିସ୍ ଦେଉ। ତାପରେ କହିଲା ଯେ it finds the problems in education and provides remedial measures and ultimately aims at improving the education system. ଯେ it finds the problems in education, ଏଜୁକେସନ୍ରେ କିଛି ପ୍ରୋବ୍ଲେମ୍ସ ଯାହା ଥାଏ ତାକୁ ଖୋଜି ବାହାର କରେ ଏବଂ ତାପରେ କ'ଣ କରେ ନା ଏଜୁକେସନ୍ରେ ଏଇ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସେ ଫାଇଣ୍ଡ ଆଉଟ୍ କରେ। ଫାଇଣ୍ଡ ଆଉଟ୍ କରିକି ତାର କ'ଣ ରିମେଡ଼ି କରିବା ପାଇଁ ପଡ଼ିବ, କେମିତି ତାକୁ କ୍ୟୁର୍ କରିବା ପାଇଁ ପଡ଼ିବ, କ୍ୟୁର୍ କରିକି ଅଲ୍ଟିମେଟଲି ତାକୁ କେମିତିକା ସେ ଏଜୁକେସନାଲ୍ ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ କରାହେବ, ତାପରେ ସିଏ ବେଶୀ ଏମ୍ଫାସିସ୍ ଦିଏ। ନେକ୍ସଟ କହିଲା ଯେ ET plays an important role in making the teaching scientific, objective and interesting. ଯେ ଏଜୁକେସନାଲ୍ ଟେକ୍ନୋଲୋଜି ଆଉ କେଉଁଠି ତାର ମୁଖ୍ୟ ମାନେ ଭୂମିକା ବା ବେଶୀ ସେ ଗୁରୁତ୍ୱପୂର୍ଣ୍ଣ ଦିଏ ନା ଟିଚିଂ କ୍ଷେତ୍ରରେ ଆଉ ସାଇଣ୍ଟିଫିକ୍ ଏବଂ ଅବଜେକ୍ଟିଭ୍ ବା ଇଣ୍ଟରେଷ୍ଟିଂ କ୍ଷେତ୍ରରେ ମାନେ କେମିତିକା ଟିକେ ବେଶୀ ଇମ୍ପ୍ରୁଭମେଣ୍ଟ ଆଣିବା, ତା ବିଷୟରେ ମଧ୍ୟ ସେ ଗୁରୁତ୍ୱ ଦିଏ। ପୁଣି କହିଲା ଯେ it is bound to improve the teachers, the learners and the teaching learning process. ET କ'ଣ କରେ ନା ଟିଚରର ଇମ୍ପ୍ରୁଭ୍ କରେ, ଲର୍ଣ୍ଣର ଇମ୍ପ୍ରୁଭ୍ କରେ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣେ। ନେକ୍ସଟ କହିଲା ଯେ ET is an comprehensive term. ଏଟା ହେଉଛି ଗୋଟେ ବହୁତ ବହୁତ ବ୍ୟାପକ, ତ ସର୍ଟରେ କେବେ ଆମେ ଏଜୁକେସନ୍ ଟେକ୍ନୋଲୋଜିକୁ ଆମେ ମାନେ ଏଣ୍ଡ କରିପାରିବା ନାହିଁ। ନେକ୍ସଟ କହିଲା, it lays stress on development of method and teaching or techniques for effective teaching learning. ଯେ ଏଫେକ୍ଟିଭ ମିନ୍ସ ଯେ ଫଳପ୍ରଦ ଭାବରେ, ଯେ ସକ୍ସେସଫୁଲି କେମିତିକା ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ଜଣକୁ ପ୍ରୋଭାଇଡ଼ କରିବା, ତ ତା ପାଇଁ ଆମକୁ କ'ଣ ଦରକାର ନା ମେଥଡ଼ ଏବଂ ଟିଚିଂର ଡେଭଲପମେଣ୍ଟ ଦରକାର। ତ ଏଇଟା ତାପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଏ।
ତାପରେ ପୁଣି କହିଲା ଦେଖନ୍ତୁ, further educational technology has three major aspect. ଏ ତିନିଟା ମେଜର ଆସ୍ପେକ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଯେ ଇନପୁଟ୍, ପ୍ରୋସେସ୍ ଏବଂ ଆଉଟପୁଟ୍। ଇନପୁଟ୍ କ'ଣ ନା it involves the entire behaviour of the learner, ଯେ ଗୋଟେ ଲାର୍ନାର ଇନପୁଟ୍ ମିନ୍ସ ଲାର୍ନାରର ବିହେଭିୟର ଉପରେ, ମିନ୍ସ ଫାର୍ଷ୍ଟ ଲାର୍ନାର କେମିତିକା କ'ଣ ସେ ଇନପୁଟ୍ କ'ଣ ସେ ରିସିଭ୍ କରୁଛି। ପ୍ରୋସେସ୍ କ'ଣ ନା it involves the means and device of learning process experience. ତାପରେ ଯେତେବେଳେ ସେ ଲାର୍ନାର ବା ଷ୍ଟୁଡେଣ୍ଟ ଯେତେବେଳେ ସେ ଯାହା ବି କିଛି ନଲେଜ୍ ସିଏ ମାନେ ଇନପୁଟ୍ କଲା ବା ନଲେଜ୍ ଯାହା ବି କୌଣସି ଗେନ୍ କଲା, ତ ନେଇକି ସେ କେମିତିକା ତାକୁ ପ୍ରୋସେସ୍ କରୁଛି, ମାନେ କେତେ ପରିମାଣରେ ତାର ନଲେଜ୍ ଗେନ୍ ହେଉଛି। ଆଉଟପୁଟ୍ କ'ଣ ନା it includes mainly terminal behaviour of the learner. That means କ'ଣ ଲାଷ୍ଟରେ ସେ ରେଜଲ୍ଟ ସେ କ'ଣ ସୋ ଅପ୍ କରୁଛି। ଯେ ଇନପୁଟ୍ ମିନ୍ସ ନଲେଜ୍ ସେ ରିସିଭ୍ କଲା, ପ୍ରୋସେସ୍ ମିନ୍ସ ନଲେଜକୁ କେମିତିକା ସେ ଗେନ୍ କଲା ଏବଂ ଆଉଟପୁଟ୍ ମିନ୍ସ ସେ ଗେନ୍ କରିକି ସେ କେତେ ପରିମାଣରେ କିଭଳି ଭାବରେ ସେ ନଲେଜଟାକୁ ସେ ପାଇଲା, ସେଇଟା କହିବା ଆମେ ଆଉଟପୁଟ୍। ଦେଖନ୍ତୁ, ଏଠି ମୁଁ ଡାଇଗ୍ରାମ ଦେଇଛି। ଇନପୁଟ୍ରେ ଲେଖିଛି କ'ଣ ଯେ ଇନଫର୍ମେସନ୍ ହଉ ବା ଷ୍ଟୁଡେଣ୍ଟ ବା ଟିଚର ବା ରିସୋର୍ସେସ୍ ଯାହା ବି ହଉ, ସେଟା ଯାଇ ଯିବ କେଉଁଠିକି ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସିଷ୍ଟମକୁ ଯିବ। ତାପରେ ସେ ଆଉଟପୁଟ୍ରେ କ'ଣ କରିବ ନା ଏଜୁକେଟେଡ଼ ବା ଷ୍ଟୁଡେଣ୍ଟ ବା ଟିଚର୍ସ ଏମାନେ କେମିତିକି ଏଜୁକେଟେଡ଼ ହେଲେ, କ'ଣ ସେମାନେ ରେଜଲ୍ଟ ପାଇଲେ, ସେଇଟା ଆଉଟପୁଟ୍ ଦ୍ୱାରା ଆମେ ଜାଣିପାରିବା। ତାପରେ ଲାଷ୍ଟ ଦେଖନ୍ତୁ କହିଲା ଯେ educational technology generally consist of four part. ତାର ଚାରିଟା ପାର୍ଟ ଅଛି। ଗୋଟେ objective, teaching strategy. Objective means କ'ଣ ନା ଉଦ୍ଦେଶ୍ୟ ରହିବା ଦରକାର। ନେକ୍ସଟ କହିଲା ଟୁରେ ଯେ ଟିଚିଂ ଷ୍ଟ୍ରାଟେଜିସ୍, ଟିଚିଂରେ ଆମେ କିଛି ଷ୍ଟ୍ରାଟେଜି ରହିବା ଦରକାର। ତିନିରେ କହିଲା ରିସୋର୍ସ ଜେନେରେସନ୍ସ, ଯେ ସବୁ ଏଜୁକେସନ୍ ଯେ ଜଣକୁ ଏଜୁକେଟ୍ କରିବା, ତ ଏଜୁକେଟ୍ କରିବାର ବହୁତ ରିସୋର୍ସେସ୍ ଅଛି, ତାର ସେଇ ରିସୋର୍ସର କେମିତି ଆମେ ଜେନେରେଟ୍ କରିବା। ଏବଂ ଲାଷ୍ଟ କହିଲା ଯେ ଲର୍ଣ୍ଣିଂ ଷ୍ଟାଇଲ୍ ମଧ୍ୟ ଏହା ଉପରେ ବେଶୀ ଏମ୍ଫାସିସ୍ ଦେଇଛି।